ପ୍ରଥମ ଥର ପାଇଁ ଦେଖନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଶ୍ରେଷ୍ଠ ହାସ୍ୟ କଳାକାର ଜୟୀରାମ ସାମଲ ଅରଫ ଜୟ ଭାଇଙ୍କର ଝିଅକୁ, ଆଉ ଜାଣିବା ଯେ ପ୍ରକୃତରେ ଜୟୀରାମ ସାମଲ ଅରଫ ଜୟ ଭାଇଙ୍କର ଝିଅ ଦେଖିବାକୁ କେତେ ସୁନ୍ଦରୀ, ସେ କ'ଣ କରନ୍ତି, ଏଥିସହିତ ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ। ଯଦି ସେ ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିର ଶ୍ରେଷ୍ଠ ହାସ୍ୟ କଳାକାର ଜୟୀରାମ ସାମଲ ଅରଫ ଜୟ ଭାଇଙ୍କର କମେଡ଼ିକୁ, ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଆପଣମାନଙ୍କର ପ୍ରିୟ ଜୟ ଭାଇଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟର ଶ୍ରେଷ୍ଠ ହାସ୍ୟ କଳାକାର ଜୟୀରାମ ସାମଲ ଅରଫ ଜୟ ଭାଇଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କମେଡ଼ିଆନ୍ ଭାବରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ 90 ଦଶକରୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଫିଲ୍ମ ଦେଖିଥିବେ। ତାଙ୍କର ଜବରଦସ୍ତ କମେଡ଼ି ପାଇଁ ମଧ୍ୟ ସେ ବହୁତ ସାରା ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ତେବେ ଯଦି ଜୟ ଭାଇଙ୍କର ପରିବାର ଉପରେ ନଜର ପକାଯାଏ, ତାଙ୍କର ସ୍ତ୍ରୀ ଅଛନ୍ତି, ସହିତ ତାଙ୍କର ଏକ ଝିଅ ଅଛନ୍ତି ବୋଲି ଯାହା ଜାଣିବାକୁ ମିଳିଛି। କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ବି ତାଙ୍କ ଝିଅକୁ ସେ କେବେ ବି ସୋସିଆଲ ମିଡ଼ିଆ ସାମ୍ନାକୁ ଆଣିନଥିଲେ। ତେବେ ପ୍ରଶ୍ନ ଉଠୁଛି, ତାଙ୍କ ଝିଅ ଦେଖିବାକୁ କେତେ ସୁନ୍ଦରୀ ଆଉ ସେ କ'ଣ କରନ୍ତି? ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣା ରଖୁଛୁ, ଆଜି ପର୍ଯ୍ୟନ୍ତ ବି ଜୟ ଭାଇ ତାଙ୍କ ଝିଅ ସମ୍ପର୍କରେ କିଛି ବି ତାଙ୍କର ପ୍ରିୟର ଫ୍ୟାନ୍ମାନଙ୍କୁ ଜଣାଇ ନାହାନ୍ତି କିମ୍ବା ତାଙ୍କ ଝିଅକୁ କେବେ ବି ସୋସିଆଲ ମିଡ଼ିଆ ସାମ୍ନାକୁ ଆଣିନାହାନ୍ତି। କିନ୍ତୁ ଭବିଷ୍ୟତରେ ଖୁବ୍ ଶୀଘ୍ର ଆଣିବେ ବୋଲି ଯାହା ଜଣାପଡ଼େ।